ଦ୍ୱିତୀୟ ଦିନରେ କ୍ଷୀରୋଦ ମଲ୍ଲିକଙ୍କ ଘରେ ଚାଲିଛି ଇଡିର ରେଡ୍। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକର ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ଆଜି ଇଡିର ଚଢ଼ାଉ ଜାରି ରହିଛି। 231 କୋଟି ଠକେଇ ଅଭିଯୋଗରେ ଛାନଭିନ୍ କରୁଛି ଇଡି। ଏନ୍ଜିଓ ବିଶ୍ୱ ଅଫିସ ସମ୍ପାଦକଙ୍କ ଘର ସମେତ ମୋଦିପଡ଼ା, ଧନୁପାଲି ଅଞ୍ଚଳରେ ରେଡ୍ ଜାରି ରହିଛି। ବିଶ୍ୱ ଏନ୍ଜିଓର ପ୍ରତିଷ୍ଠାତା ହେଉଛନ୍ତି କ୍ଷୀରୋଦ ମଲ୍ଲିକ। ସମ୍ବଲପୁର ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଗୁଣମଣି ବିଶ୍ୱାଳ। ଗୁଣମଣି, କେମିତି ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଏହି ଚଢ଼ାଉ ପ୍ରକ୍ରିୟା କେତେ ଦୂର ପହଞ୍ଚିଲାଣି? କେତୋଟି ଟିମ୍ କେତୋଟି ଜାଗାରେ ଚଢ଼ାଉ କରୁଛନ୍ତି? କ'ଣ କ'ଣ ବର୍ତ୍ତମାନ ସୋର୍ସ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଇଏ ରହୁଛି ବିଶ୍ୱ ଅଫିସ, ଯେଉଁଠି ଏତେ ବଡ଼ ଚାରି ମହଲା କୋଠା। ଏଠି ଦୀର୍ଘ ଦଶନ୍ଧି ଧରିକିରି ଚାଲିଥିଲା ବିଶ୍ୱ ଅଫିସ। ପଶ୍ଚିମ ଓଡ଼ିଶାରେ ଗୋଟେ ନାଁ କରା ଏନ୍ଜିଓ, ନାଁ କରା ମାଇକ୍ରୋ ଫାଇନାନ୍ସ ସଂସ୍ଥା ଥିଲା ବିଶ୍ୱ। ତେବେ ଇଏ ଯେ ବିଭିନ୍ନ ବ୍ୟାଙ୍କରୁ କୋଟି କୋଟି ଟଙ୍କା, ମାନେ ଶହ କୋଟି ଟଙ୍କାର ଋଣ ନେଇଛି, ତାହା କାହାକୁ ଜଣା ନଥିଲା। କିନ୍ତୁ ମାଇକ୍ରୋ ଫାଇନାନ୍ସ ଅଫିସ ଏଠି ଜାରି ରହିଥିଲା ଏବଂ ଏନ୍ଜିଓ ମଧ୍ୟ ଚାଲିଥିଲା, ଯାହାର ସଂସ୍ଥାପକ ବା ଯାହାର ପ୍ରତିଷ୍ଠାତା ହେଉଛନ୍ତି ସ୍ୱର୍ଗତ କ୍ଷୀରୋଦ ମଲ୍ଲିକ। ତେବେ କ୍ଷୀରୋଦ ମଲ୍ଲିକ ହେଉଛନ୍ତି ଯେଉଁ ବିଜେଡ଼ିର ଅଗଧାଡ଼ିର ନେତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କର ଭାଇ। ତେବେ 2 ଦିନ ହେଇଗଲା ଏଠି ଇଡି ରେଡ୍ ଚାଲିଛି। କୁହାଯାଉଛି, ଅଭିଯୋଗ ହେଇଛି ଯେ ପ୍ରକୃତରେ 231 କୋଟି ଟଙ୍କା 28ଟି ଘରୋଇ, ଅନ୍ତରାଷ୍ଟ୍ରୀୟ ତଥା ଯଦି ଦେଖିବେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଏଇ କମ୍ପାନୀ ବା ଏଇ ଏନ୍ଜିଓ ଋଣ ନେଇଥିଲା। ତେବେ ଏଥିରେ ରହିଥିଲା ସର୍ବାଧିକ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଯିଏକି 29 କୋଟି ଟଙ୍କା ଋଣ ଦେଇଥିଲା। ତେବେ ଏଇ ସବୁ ଋଣ 231 କୋଟି, ଯାହା ନେଦରଲ୍ୟାଣ୍ଡର ମଧ୍ୟ ଦୁଇଟି ସଂସ୍ଥା ରହିଥିଲା, ନେଦରଲ୍ୟାଣ୍ଡ ସହିତ ୟୁଏସ୍ଏର ମଧ୍ୟ ଗୋଟିଏ ସଂସ୍ଥା ରହିଥିଲା, ନାବାର୍ଡ ମଧ୍ୟ ଋଣ ଦେଇଛି ଏବଂ କଲଭର୍ଟ ଫାଉଣ୍ଡେସନ ମଧ୍ୟ ଏମାନଙ୍କୁ ଋଣ ଦେଇଛି। ତେବେ ଆର୍ଏମ୍କେ ମଧ୍ୟ ଋଣ ଦେଇଥିବା କଥା ଉଲ୍ଲେଖ ହେଉଛି। ତେବେ ଏସବୁ ଋଣ ପରିଶୋଧ ହେଇନାହିଁ, ଯାହାର ଅଭିଯୋଗରେ ବର୍ତ୍ତମାନ ଇଡି ଘାଣ୍ଟୁଛି। ଏତେ ଟଙ୍କା ଗଲା କୁଆଡ଼େ, କେଉଁ ପାଇଁ, କେଉଁ କାମ ପାଇଁ ଅଣା ହେଇଥିଲା, କେଉଁ କାମ ପାଇଁ ଖର୍ଚ୍ଚ ହେଇଛି ଏବଂ ଏଇସବୁ ଟଙ୍କାକୁ ନେଇକରି ବିଶ୍ୱ ବ୍ୟାଙ୍କର ପ୍ରତିଷ୍ଠାତା କଲେ କ'ଣ, ତାକୁ ନେଇକରି ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ବର୍ତ୍ତମାନ ସମୟରେ ଯେତେବେଳେ ଇଡି ଚଢ଼ଉ ଚାଲିଛି, ଇଡି ଚଢ଼ଉ ପରେ ଏପର୍ଯ୍ୟନ୍ତ ନା ବିଶ୍ୱ ବ୍ୟାଙ୍କ ପକ୍ଷରୁ କେହି ବା ଯେଉଁ କୁହାଯାଉଛି ବିଶ୍ୱ ବ୍ୟାଙ୍କ, ଅର୍ଥାତ୍ ୟାଙ୍କର ଯେଉଁ ସଂସ୍ଥା ଯାହାକୁ ଆମେ ବିଶ୍ୱ ମାଇକ୍ରୋ ଫାଇନାନ୍ସ ବୋଲି କହୁଛେ, ମାଇକ୍ରୋ ଫାଇନାନ୍ସ ପକ୍ଷରୁ କିମ୍ବା ବିଶ୍ୱ ଏନ୍ଜିଓ ପକ୍ଷରୁ କେହି ଜଣେ ହେଲେ ବ୍ୟକ୍ତି ମୁହଁ ଖୋଲି ନାହାନ୍ତି। ଅନ୍ୟପକ୍ଷରେ ଯେହେତୁ ରେଡ୍ ଚାଲିଛି, ଇଡି ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। କିନ୍ତୁ ବିଶ୍ୱ ଏନ୍ଜିଓର ଯିଏ ରହୁଛନ୍ତି ସମ୍ପାଦକ ପୀତବାସ ସେଠୀ ଏବଂ ସମ୍ବଲପୁରର ବିଶ୍ୱ କାର୍ଯ୍ୟାଳୟ, ପୀତବାସଙ୍କର ଘର ଦିଲ୍ଲୀ, ଏ ତମାମ ଜାଗାରେ ରେଡ୍ ଚାଲିଛି, ଯେଉଁ ରେଡ୍ରେ କି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହେଇଛି। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ଇଓଡବ୍ଲ୍ୟୁ ବା କ୍ରାଇମବ୍ରାଞ୍ଚ ଏତେ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଯେତେବେଳେ ରେଡ୍ କରିଥିଲା, ସେହି ସମୟରେ ମଧ୍ୟ ଗୁଡ଼ାଏ କାଗଜପତ୍ର ଜବତ କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ ଯେ କେତେ ଜଣିଆ ଟିମ୍ ରେଡ୍ କରୁଛି, କେତୋଟି ସ୍ଥାନରେ ରେଡ୍ କରୁଛି ଏବଂ କେତେ ଟଙ୍କା ଏପର୍ଯ୍ୟନ୍ତ ଜବତ ହେଇଛି, ତାର କୌଣସି ଠୋସ୍ ସୂଚନା ନାହିଁ। ତଥାପି କିନ୍ତୁ ଏପର୍ଯ୍ୟନ୍ତ ରେଡ୍ ଜାରି ରହିଛି ଏବଂ ଏହି ରେଡ୍ରେ ବର୍ତ୍ତମାନ ଆପଣ ଦେଖୁଥିବେ ସିଆର୍ପିଏଫ୍ ଏବଂ ସ୍ୱତନ୍ତ୍ର ପୋଲିସ ବାହିନୀ ବର୍ତ୍ତମାନ ଜଗି ରହିଛନ୍ତି ଏବଂ ଭିତରକୁ କାହାକୁ ଛଡ଼ାଯାଉ ନାହିଁ। ସିଆର୍ପିଏଫ୍ ପକ୍ଷରୁ ବା ଇଡି ପକ୍ଷରୁ କୌଣସି ସୂଚନା ମଧ୍ୟ ଦିଆଯାଉ ନାହିଁ।
ନିଶ୍ଚିତ ଭାବରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ, ଯେହେତୁ ବର୍ତ୍ତମାନ ଯାଞ୍ଚ ଚାଲିଛି, ଯାଞ୍ଚ ପ୍ରଭାବିତ ହେବ, ସେଥିପାଇଁ କୌଣସି ପ୍ରକାର ସୂଚନା ଦିଆଯାଇ ପାରୁନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ତମାମ ଚିତ୍ର ସ୍ପଷ୍ଟ ହେବ ଯେ କେତେ ପରିମାଣର କେଉଁଠି କିଭଳି ଠକେଇ ହୋଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଯୋଡ଼ି ହୋଇଥିଲେ।